ଦେଖ, ଆମେ ଜାଣିଛନ୍ତି ଦ୍ୱିଘାତୀ ସମୀକରଣରେ, ମନେକର ମୁଁ ଲେଖୁଛି ଗୋଟେ ଦ୍ୱିଘାତୀ ସମୀକରଣ ଏଠି, a x square plus b x plus c is equal to 0। ଏ ଦ୍ୱିଘାତୀ ସମୀକରଣର ମୁଁ କହିଲି ମୂଳଦ୍ବୟ ହେଉଛି ଆଲଫା ଓ ବିଟା। ତାହେଲେ ଆଲଫା ବିଟାର ଆକ୍ଚୁଆଲି ମାନେ କ'ଣ? ତା ମାନେ ମୁଁ ଯଦି ଏକ୍ସର ମୂଲ୍ୟ ଆଲଫା ବସେଇଲି, ତାହେଲେ ଏ a x square plus b x plus c ଏ ପରିପ୍ରକାଶର ମୂଲ୍ୟ କେତେ ଆସିବ? ଶୂନ ଆସିବ। ସେମିତି ଯଦି ମୁଁ ଆଲଫାର ଏକ୍ସର ମୂଲ୍ୟକୁ ବିଟା ପକେଇଲି, ତାହେଲେ ମଧ୍ୟ କ'ଣ ହେବ? A x square plus b x plus c ୟାର ମୂଲ୍ୟ କେତେ ଆସିବ? ଶୂନ ଆସିବ। ତାହେଲେ ଆକୁ କ'ଣ କୁହାଯିବ? ଆଲଫା ଓ ବିଟାକୁ ୟାର ମୂଳ କହିବ, ଏ ସମୀକରଣ ମୂଳ ବି କୁହାଯାଏ ବା ତୁମେ ଶୂନ ବି କହିପାରିବ। ଠିକ୍ ଅଛି, ଜିରୋଜ କୁହାଯାଏ, ଜିରୋଜ ଅଫ୍ ଅ ପଲିନୋମିଆଲ। ତ ଆମେ ଏବେ କ'ଣ କରିବା? ଏ ଏକ୍ସ ଏଠି ଯେଉଁ ଆଲଫା ଓ ବିଟା ଏ ଯେଉଁ ମୂଳଦ୍ୱୟ ଆସିଲା, ଏ ମୂଳଦ୍ୱୟର ସମଷ୍ଟି, ଆଲଫାରେ ଯେତେବେଳେ ଆମେ ବିଟା ଆଡ଼୍ କରିବା, ଆଲଫା ପ୍ଲସ୍ ବିଟା କେତେ ହେବ? ଆଲଫାରେ ଯେତେବେଳେ ଆମେ ବିଟାକୁ ଆଡ଼୍ କରିବା, ଆମକୁ ମିଳିବ, ବା ଆଲଫାରେ ଯେତେବେଳେ ବିଟାକୁ ଆମେ ମିଶାଇବା, ସେଟା ହେବ ମାଇନସ୍ ବି ବାଇ ଏ। ଏଠି ବି କ'ଣ? ଏକ୍ସର ସହଗ। ଏ କ'ଣ? ଏକ୍ସ ସ୍କୋୟାରର ସହଗ। ଆଲଫା ଇଣ୍ଟୁ ବିଟା କ'ଣ ହେବ? ଆଲଫା ଇଣ୍ଟୁ ବିଟା ମାନେ ମୂଳଦ୍ୱୟର ଗୁଣଫଳ କେତେ ହେବ? ସି ବାଇ ଏ। ଠିକ୍ ଅଛି। ତ ଏବେ ଦେଖ, ଏଠି କ'ଣ ଦେଇଛି। ଏବେ ଆମେ ପ୍ରଶ୍ନକୁ ଯିବା। ପ୍ରଶ୍ନ କ'ଣ ଦେଇଛି? ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି -5, ଗୁଣଫଳ 6 ହେଲେ ସମୀକରଣଟି ନିର୍ଣ୍ଣୟ କର। ମାନେ ଆମକୁ ଏବେ ସମୀକରଣଟି ବନେଇବାର ଅଛି। ଆଚ୍ଛା, ମୂଳଦ୍ୱୟ ଆମେ କ'ଣ କରିବା? ଏଠି ଆମେ ଗୋଟେ ମୂଳକୁ ଆଲଫା ନେବା, ଗୋଟେ ମୂଳ ଆଲଫା ଆଉ ଗୋଟେ ମୂଳ ବିଟା। ତାହେଲେ ପ୍ରଶ୍ନରେ କ'ଣ ଦେଇଛି? ମୂଳଦ୍ୱୟର ସମଷ୍ଟି କେତେ? -5। ତାମାନେ ଆଲଫା ପ୍ଲସ୍ ବିଟା କେତେ ହେଇଯିବ? -5 ହେଇଯିବ। ଆଲଫା ଇଣ୍ଟୁ ବିଟା କେତେ ହେଇଯିବ? 6 ହେଇଯିବ। ଠିକ୍ ଅଛି। ଆମେ ଜାଣିଛନ୍ତି ଯେ ଦ୍ୱିଘାତୀ ସମୀକରଣକୁ ଆମେ କେମିତି ଲେଖିବା? A x square plus b x plus c is equal to 0। ତମେ ଏଠି ଦେଖ, ମୁଁ ଯଦି କ'ଣ କରିବି ଏବେ, ଉଭୟ ପାର୍ଶ୍ୱରେ ମୁଁ ଯଦି ଏ କୁ ଡିଭାଇଡ଼ କରିବି, ଉଭୟ ପାର୍ଶ୍ୱରେ ମୁଁ କ'ଣ କରିବି? ଏ କୁ ଡିଭାଇଡ଼ କରିବି, ତାହେଲେ ଏଇଟା କ'ଣ ହେବ? A x square plus b x plus c by a is equal to 0 by a। ତାହେଲେ ଏଇଟା ହେଇଯିବ a x square by a plus b x by a plus c by a is equal to 0। ୟାକୁ ମୁଁ ଏମିତି ଲେଖିପାରିବି କି x square plus b by a into x plus c by a is equal to 0। ଏଠି ବି ବାଇ ଏ ଆମେ ପୂର୍ବରୁ କଥା ହେଇଛନ୍ତି ଯେ ଆଲଫା ପ୍ଲସ୍ ବିଟା କାହାକୁ ଦର୍ଶାଉଛି? ମାଇନସ୍ ବି ବାଇ ଏ। ତାହେଲେ ମୁଁ ଏଠି ଲେଖିପାରିବି କି ବି ଯଦି alpha plus beta equal to -5 ହେଲା, ତାହେଲେ ବି ବାଇ ଏ କେତେ ହେଇଯିବ? ବି ବାଇ ଏ ହେଇଯିବ କେତେ? ଆମେ ଜାଣିଛନ୍ତି alpha plus beta equal to minus b by a। ତାହେଲେ ବି ବାଇ, ଯେହେତୁ alpha plus beta equal to -5, ତାହେଲେ ବି ବାଇ ଏର ମୂଲ୍ୟ କେତେ ହେଇଯିବ? 5 ହେଇଯିବ। ତାହେଲେ ଏଠି ବି ବାଇ ଏର ମୂଲ୍ୟ ମୋତେ ଆସି ମିଳିଲା କେତେ? 5। ବି ବାଇ ଏର ମୂଲ୍ୟ ମିଳିଲା 5। ସେମିତି ସି ବାଇ ଏର ମୂଲ୍ୟ କେତେ ହେବ? ଆମେ ଜାଣିଛନ୍ତି alpha into beta equal to କେତେ? C by a। C by a ଏଠି କେତେ ଦେଇଛି? ଆଲଫା ଇଣ୍ଟୁ ବିଟା 6। ତାହେଲେ ସି ବାଇ ଏର ମୂଲ୍ୟ ମଧ୍ୟ କେତେ ହେବ? 6 ହେବ। ଯେହେତୁ ସି ବାଇ ଏର ମୂଲ୍ୟ 6, ଏଠି ମୁଁ ସି ବାଇ ଏ ବଦଳରେ 6 ଲେଖିପାରିବି। ତାହେଲେ ଏବେ ସମୀକରଣଟି କ'ଣ ହେବ? ସମୀକରଣଟି ହେବ x square plus 5x plus 6 is equal to 0। ହଁ କି ନାହିଁ? ତାହେଲେ ଆମେ ସମୀକରଣଟି ନିର୍ଣ୍ଣୟ କଲେ। ଆମେ ଏବେ ଚେକ୍ କରିବା ଆମେ ଯେଉଁ ସମୀକରଣଟି ନିର୍ଣ୍ଣୟ କରିଛନ୍ତି ତା ଠିକ୍ କି ନୁହଁ। ଆଚ୍ଛା, ମୁଁ ଆକୁ ଏମିତି ଲେଖିପାରିବି, x square plus 5x plus 6କୁ ମୁଁ ଏମିତି ଲେଖିପାରିବି କି, ଯେହେତୁ 6 ଅଛି ଆଉ 5x ଅଛି, ମୁଁ କ'ଣ କରିବି, ଏମିତି ଲେଖିପାରିବି କି 6କୁ ଆମେ କ'ଣ କରିବା, ଆମେ ଏମିତି ଦୁଇଟା ସଂଖ୍ୟା 5x ଆମେ ଏମିତି ଦୁଇଟା ସଂଖ୍ୟାରେ ମାନେ ପରିପ୍ରକାଶ କରିବା ଯେଉଁଟା ଦୁଇଟାକୁ ମିଶାଇଲେ 5x ହେଉଥିବ, ମାତ୍ର ତାକୁ ଗୁଣିଲେ କେତେ ହେଉଥିବ, ମାନେ ତାର ସହଗ ଦୁଇଟାକୁ ଗୁଣିଲେ, ଏକ୍ସର ସହଗକୁ ଗୁଣିଲେ କେତେ ହେଉଥିବ? 6 ହେଉଥିବ। ଠିକ୍ ଅଛି। ସେମିତି ଦୁଇଟା କ'ଣ ହେବ? ଏକ୍ସ ସ୍କୋୟାର 6ର ଦେଖିଦେବା, 1 6 ହେବ, 2 3 ହେବ, ଆଉ କିଛି ତ ନାହିଁ। ତ 1 6 ଗୁଣିଲେ ତ 6 ହେଉଛି, ବଟ୍ ମିଶାଇଲେ କେତେ ହେଉଛି? 7 ହେଉଛି। 2 ପ୍ଲସ୍ 3, 2ରେ 3 ମିଶାଇଲେ 5 ହେଉଛି, ଗୁଣିଲେ 6 ହେଉଛି, ତ 2x ଆଉ 3x ହେବ। X square 2x plus 3x plus 6 is equal to 0। ତୁମେ ଏଇଠୁ ଦେଖିପାରିବ, ଏକ୍ସକୁ ମୁଁ ଯଦି ଏଠୁ କମନ୍ ନେଇଯିବି ଏ ଦୁଇଟାରୁ, ଏଇଟା କ'ଣ ହେଇଯିବ? ଏକ୍ସ ପ୍ଲସ୍ 2।
ଓକେ, ଆମେ ନେକ୍ସଟ ସ୍ଲାଇଡ଼ରେ ଦେଖିଦେବା। ଏଇଠି x square plus 5x plus 6 is equal to 0। ମୁଁ କ'ଣ ଲେଖିବି ଏବେ? X square plus 2x plus 3x plus 6 is equal to 0। ଏବେ ମୁଁ କ'ଣ କରିବି? ଏବେ ଏକ୍ସ ସ୍କୋୟାର ଆଉ ଟୁ ଏକ୍ସରୁ କ'ଣ କମନ୍ ନେବି? ଏକ୍ସ କମନ୍ ନେବି। ଥ୍ରୀ ଏକ୍ସ ପ୍ଲସ୍ ସିକ୍ସରୁ ଥ୍ରୀ କମନ୍ ନେବି। ମୁଁ ଯେତେବେଳେ ଏକ୍ସ ସ୍କୋୟାର ପ୍ଲସ୍ ଟୁ ଏକ୍ସରୁ ଏକ୍ସ କମନ୍ ନେଲି, ଏଇଟା କ'ଣ ହେଇଯିବ? X whole into x plus two plus, ଯେତେବେଳେ ମୁଁ ପୁଣି ଥ୍ରୀ କମନ୍ ନେବି, ଥ୍ରୀ ଏକ୍ସ ପ୍ଲସ୍ ସିରୁ ଥ୍ରୀ କମନ୍ ନେବି, ଏଇଟା କେତେ ହେଇଯିବ? X plus two is equal to 0। ଏଟା କ'ଣ ହେଇଗଲା? X plus three, x plus two into x plus three is equal to 0। ତ ଏଥିରୁ କ'ଣ ମିଳିଲା? ମୁଁ ଯଦି ଏକ୍ସର ମୂଲ୍ୟ ଏଠି କେତେ ଦେଖ, ମୁଁ ଯଦି ଏକ୍ସର ମୂଲ୍ୟ ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ, ଏଠୁ ତୁମେ ଜାଣିପାରିବ x plus two equal to 0 or x plus, ଏଟାକୁ ଆମେ ଯଦି ସମାଧାନ କରିବାକୁ ଚେଷ୍ଟା କରିବା କ'ଣ ହେବ? ଏ ସମୀକରଣଟିକୁ ଆମେ ସମାଧାନ କଲେ x plus two equal to 0 or କିମ୍ବା x plus three equal to 0। ଏଥିରୁ ଆମେ ପାଇଲେ x equal to minus two, ଏଥିରୁ ଆମେ ପାଇଲେ x equal to minus three। ତାମାନେ ଏଠି ଆମେ ଯଦି ଏକ୍ସ, ଏଠି ଏକ୍ସର ମୂଲ୍ୟକୁ ଆମେ ମାଇନସ୍ ଦୁଇ ବସେଇବା, କ'ଣ ହେଇଯିବ? X minus two plus two zero ହେଇଗଲା। ତାହେଲେ କେଉଁ ବି ସଂଖ୍ୟାରେ ଜିରୋ ଗୁଣିଲେ ଜିରୋ ହିଁ ମିଳିବ। ସେମିତି ଏକ୍ସର ମୂଲ୍ୟ ଯଦି ଆମେ ମାଇନସ୍ ଥ୍ରୀ ବସେଇବା, ତାହେଲେ ବି ଏଇଟା ଜିରୋ ମିଳିବ। ତାହେଲେ ଏଠି ମାଇନସ୍ ଟୁ ଆଉ ମାଇନସ୍ ଥ୍ରୀ ଆମକୁ କ'ଣ ମିଳିଲା? ମୂଳଦ୍ବୟ ମିଳିଲା। ସମୀକରଣଟି କ'ଣ ମିଳିଲା? X square plus five x plus c। ଯେତେବେଳେ ଦୁଇଟି ମୂଳଦ୍ୱୟକୁ ଯୋଗ କରିବା, ତାଙ୍କର ସମଷ୍ଟି କେତେ ହେବ? ଆଲଫା ପ୍ଲସ୍ ବିଟା। ମାନେ ଏଇଟା ଯଦି ଆଲଫା ହୁଏ, ଏଇଟା କ'ଣ ହେବ? ବିଟା ହେବ। ଆଲଫା ପ୍ଲସ୍ ବିଟା କେତେ ହେଇଯିବ? Minus two plus minus three, ତ କେତେ ହେଇଗଲା ଏଇଟା? ମାଇନସ୍ ଫାଇଭ୍। ସେମିତି ଆଲଫା ଇଣ୍ଟୁ ବିଟା କେତେ ହେବ? Minus two into minus three, ଏଇଟା ହେବ ସିକ୍ସ ହେଇଯିବ। ଠିକ୍ ଅଛି।